ବହୁତ ଜାଗାରେ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, କିନ୍ତୁ ମୁଁ ଭିଡ଼ିଓ କରୁଛି। ବହୁତ ରିସ୍କ ଅଛି ଯେ ଆମର ସାର୍ମାନେ ଜାଣିଲେ କିଛି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମୁଁ କିଛି କଣ୍ଟେଣ୍ଟ ନୂଆ ଆଣିପାରୁନି। ଆଉ ଦେଖିବା, ଅଲଗା କିଛି ଜାଗା ବୁଲାବୁଲି କରିବାକୁ ଗଲେ, କୁଆଡ଼େ ଗଲେ କଣ୍ଟେଣ୍ଟ ଆଉ କିଛି ନୂଆ ଆଣିପାରିବି, ଆପଣମାନଙ୍କୁ ଦେଖାଇ ପାରିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏପଟେ ଦେଖୁଛନ୍ତି ଆମ କଲୋନୀ। ମୁଁ ଆସିଛି ପାଣି ପାଇଁ, ହେଲେ ପାଣି ଏଠି ବାହାରୁନି। ଦେଖିବା ପାଣି ବାହାରୁଛି କି ନାହିଁ। ନ ବାହାରିଲେ ଆଉ ଅଲଗା ଗୋଟେ ଜାଗା ଅଛି, ସେଠି ପାଣି ପାଇଁ ଯିବା। ବାଇକ୍ ଥୁଆ ହେଇଛି, ପାଣି ବାହାରୁନାହିଁ। ପାଣି ପାଇଁ ମୁଁ ଯାଉଛି ଏବେ ଆଉ ଗୋଟେ କଲୋନୀ ଆମର। ରୁମ୍ରେ ବାହାରିକି ଯିବା। ପାଣି ପାଇଁ ଏପଟେ ଆମର ପାଣି ବନ୍ଦ ହେଇଯାଇଛି। ପାଣି ପାଇଁ ମୁଁ ଆଉ ଗୋଟେ କଲୋନୀ ଆମର ଯାଉଛି। ଏଇଟା ହେଲା ଆମ ବିଲ୍ଡିଂ ରହିଲା। ସେପଟ ପଟେ ବିଲ୍ଡିଂ, ଆର ପଟେ ବିଲ୍ଡିଂରେ ପାଣି ବାହାରୁଛି। ଏପଟେ କ'ଣ ଲକ୍ ଅଛି ବୋଧେ। ଏଇଟା ଲକ୍ ପଡ଼ିଛି, ପାଣି ବୋଧେ ବାହାରୁନି ବୋଧେ ଏପଟେ। ଆର ପଟରେ ପାଣି ବାହାରୁଛି ବିଲ୍ଡିଂଟାରେ। ପାଣି ପାଇଛି ଏପଟ ବିଲ୍ଡିଂ, କିନ୍ତୁ ସନ୍ଧ୍ୟା ହେଲାଣି, ଲାଇଟ୍ ସୁଇଚ୍ ଦିଆ ହେଇନାହିଁ, ଅନ୍ଧାର ହେଇଗଲାଣି, ଲାଇଟ୍ ଦିଆହବ। ଆଉ ସେପଟେ ବାଦଲ ଭାଇ ବସିଛନ୍ତି ଡ୍ୟୁଟିରେ, ଏପଟେ ଆଉ ଜଣେ ଅଛନ୍ତି। ଏପଟେ ହେଲା ରହିଲା। ପାଣି ନେବା, ଏଇଠୁ ପାଣି ନେବା। ଏଇଟା ଆମର ତିନି ଦେଇଛି JSW, ଚାରିଟା ବିଲ୍ଡିଂ ଦେଇଛି। ଗୋଟେ ସାଙ୍ଗ ଶୋଇଛି ସେ। ଆମର ଏଇ ବିଲ୍ଡିଂରେ ସବୁ ପିଲା ଅଛନ୍ତି, ସାଙ୍ଗମାନେ ସମସ୍ତେ ଅଛନ୍ତି। ଆମର ସେଇ ଛୋଟ ବିଲ୍ଡିଂ, ଛୋଟ ରୁମ୍ ଦେଇଛି। ଏପଟେ ବଡ଼ ବଡ଼ ବିଲ୍ଡିଂ, ଆପାର୍ଟମେଣ୍ଟ ସବୁ ଅଛନ୍ତି, ପିଲା ଅଛନ୍ତି। ଆମର ବି ସେଇ ରୁମ୍ରେ ଅଛନ୍ତି ପିଲା, ସାଙ୍ଗସାଥି ଅଛନ୍ତି। ଏପଟେ ସବୁ ରୁମ୍ରେ ଆମର ସବୁ ଆମର ଯେତେକ ଟିମ୍ ପିଲା ଅଛନ୍ତି। ଏଠି ପୋଷ୍ଟ ଜଣେ ଅଛନ୍ତି, ବସିଛନ୍ତି ଗେଟ୍ରେ, ଡ୍ୟୁଟି ଚାଲିଛି। ତଳେ ବି ଆଉ ଜଣେ ବି ଅଛନ୍ତି। ରୁମ୍ରେ ଆମର ପିଲା ଅଛନ୍ତି। ମୁଁ ଆସିଥିଲି ପାଣି ପାଇଁ, ଆମର ସେଠି ପାଣି ବାହାରୁନି, ଏଠି ଆକ୍ୱାଗାର୍ଡ଼ରେ ପାଣି ବାହାରୁଛି। ଏଇପରି କିଛି ଥିଲା ଆମର ବିଲ୍ଡିଂରେ କରିଦେଇଛି। ଏବେ ଆକ୍ୱାଗାର୍ଡ଼ରୁ ଏବେ ମୁଁ ବାହାରିକି ଯାଉଛି, ଆମର ରୁମ୍କୁ ଯାଉଛି। ଏପଟେ ସବୁ ସାଙ୍ଗସାଥି ମାନେ କି ନାହାନ୍ତି, ସବୁ ଡ୍ୟୁଟି ପଳେଇ ଯାଇଛନ୍ତି। ପାଣି ନେଇକି ଆମ ସେପଟ ବିଲ୍ଡିଂରୁ ଏବେ ମୁଁ ଆସିଛି, ଯାଉଛି ଆମ ରୁମ୍କୁ। ଗୋଟେ ଲାଇଟ୍ ସୁଇଚ୍ ଦିଆହବ। ଛୋଟ ଛୋଟ ଯେଉଁ ଆପାର୍ଟମେଣ୍ଟ ଅଛି, ତାକୁ କହନ୍ତି ବଙ୍ଗଲା କହନ୍ତି, ଆକୁ ବିଲ୍ଡିଂ କହନ୍ତି। ତିନି ମାଲା ବିଲ୍ଡିଂ ଅଛି। ନାଇଟ୍ ସିଫ୍ଟ ଡ୍ୟୁଟି ଅଛି। ନାଇଟ୍ ସିଫ୍ଟ କାଲି ବି ଥିଲା। ଆଉ ରାତିରେ ଖାଇ ପିଇ 10ଟା ରାତି ଡ୍ୟୁଟି ଯିବୁ, ସକାଳ 6ଟାରେ ଆସିବୁ, 8 ଘଣ୍ଟା ଡ୍ୟୁଟି। ବଙ୍ଗଳା ଏଇ ଲାଇଟ୍ ସୁଇଚ୍ ଦିଆ ହେଇଗଲାଣି ପଛପଟେ।
ଆମର ବି ଦିଆହେଇନି, ଏଇଠି ଦେଇଦେବା ସୁଇଚ୍ଟା ଅଛି। ବ୍ଲଗ୍ କଲାବେଳେ ସମସ୍ତେ ହସନ୍ତି ଦେଖି। ଆମର ବଙ୍ଗଳାରେ ଏବେ ଲାଇଟ୍ ସୁଇଚ୍ ମୁଁ ଦେଇଦେଇଛି, ସେମାନେ ସେପଟ ଦେଉଛନ୍ତି, ମୁଁ ଏପଟ ଦେଇଦେଇଛି। ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି, ରୋଲ୍ କଲ୍ ଟାଇମ୍, ଯିବାକୁ ପଡ଼ିବ ମିଟିଂରେ। ସେଠି ଡିସ୍କସନ୍ ହେବ କ'ଣ ରାତିରେ କେମିତି କ'ଣ ଡ୍ୟୁଟି ହେବ, କେମିତି ନାହିଁ, ଆଉ ଗଲେ ଜଣାପଡ଼ିବ ସେଠି। ଆମେ ଯାଇଥିଲୁ ଦୋକାନ, ଦୋକାନରୁ ଏବେ ବାହାରିକି ଆସିକି ଆମର ଏଇଟା ଆଡ଼ମିଟ୍ ଅଫିସ୍। ଆଡ଼ମିଟ୍ ଅଫିସ୍ ସାମ୍ନାରେ ଯାଉଛୁ, ଏବେ ଆମ ରୁମ୍କୁ ଯାଉଛୁ। ରୁମ୍ ଏଇପଟରେ ଆମେ ଯିବା ଆସିବା କରୁ। ଏଇଟା ହେଲା ଆମ ବିଲ୍ଡିଂ ରହିଲା। ପଛ ଗୋଟେ ବସ୍ ଥୁଆ ହେଇଛି, ଗାଡ଼ି କିଛି ପାର୍କିଂ ଅଛି। ଅଣ୍ଡା ତରକାରୀ ଚାଲିଛି। ଅଣ୍ଡା ତରକାରୀ ହେଲେ ଆମେ ଦୁଇ ଜଣ ଚାରିଟା ଅଣ୍ଡା ଆଣିଥିଲୁ। ରୋଷେଇ ସରିଲେ ଆମେ ଖାଇଦେବା, ଆଉ କିଛି କାମ ନାହିଁ, ଶୋଇପଡ଼ିବା। ଆଉ ଅଣ୍ଡା ତରକାରୀଟା କେମିତି ଦେଖନ୍ତୁ। ଆଇଫୋନ୍ କ୍ୱାଲିଟି, ପୁରା ହାଇ କ୍ୱାଲିଟି। ଗାଇସ୍, ଆପଣମାନେ ଦେଖୁଛନ୍ତି ଏବେ ମେଡ଼ିକାଲ ଆମ୍ବୁଲାନ୍ସ ଥୁଆ ହେଇଛି। ଏଇଟା ହେଲା ପେଟ୍ରୋଲ ପମ୍ପ, ଏଇଟା ବନ୍ଦ ଅଛି, କେହି ନାହାନ୍ତି। ଓନ୍ଲି ଡେ ସିଫ୍ଟ ଡ୍ୟୁଟି ତାଙ୍କର। ଏଇଟା ଗେଟ୍ ରହିଲା, ଆଉଟ୍ ଗେଟ୍। ସନ୍ଧ୍ୟାବେଳିଆ କିଛି ଟାଇମ୍ ରନିଂ କରୁଛି, ଏକ୍ସରସାଇଜ କରୁଛି। ଚାଲ ବୁଲ କଲେ ଦେହ ହାତ ଟିକେ ଫ୍ରି ହେବ, ଦେହ ଟିକେ ବଡ଼ି ଅଧିକ ୱେଟ୍ ଅଛି। ମୁଁ ଏବେ ଏଇଠି ବସିଛି, ଶୋଇବା ପାଇଁ ଟାଇମ୍ ବି ହେଇଗଲାଣି। ରହୁଛି, ନମସ୍କାର। ଖାଇସାରି ଆସି ବସିଛି, ଆଉ ରାତି ବି ବହୁତ ହେଲାଣି। ଏଇଟା ଗେଟ୍, ସେଠି ଜଣେ ଡ୍ୟୁଟିରେ ଅଛି ଆମର ଭାଇ। ଆଜି ମୋର ଡ୍ୟୁଟି ନାହିଁ ନାଇଟ୍ରେ, ଆଜି ଅଫ୍ ଅଛି। ଖାଇବା ପିଇବା ସରିଗଲାଣି, ଏବେ ବସି କିଛି ସମୟ ବସିଲା ପରେ ଶୋଇବା। ଆଉ ରାତ୍ରି ହେଲାଣି ବି। ଭିଡ଼ିଓ କରିବା ପାଇଁ ଟାଇମ୍ ବି ହେଉନାହିଁ। ଭିଡ଼ିଓ ଏଠି ଆଲାଉ ବି କରନ୍ତି କି ନାହିଁ ମୁଁ ଜାଣିନାହିଁ। ଭିଡ଼ିଓ କରୁଛି କିନ୍ତୁ ବହୁତ ଜାଗାରେ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, କିନ୍ତୁ ମୁଁ ଭିଡ଼ିଓ କରୁଛି। ବହୁତ ରିସ୍କ ଅଛି ଯେ ଆମର ସାର୍ମାନେ ଜାଣିଲେ କିଛି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମୁଁ କିଛି କଣ୍ଟେଣ୍ଟ ନୂଆ ଆଣିପାରୁନି। ଆଉ ଦେଖିବା ଅଲଗା କିଛି ଜାଗା ବୁଲାବୁଲି କରିବାକୁ ଗଲେ, କୁଆଡ଼େ ଗଲେ କଣ୍ଟେଣ୍ଟ ଆଉ କିଛି ନୂଆ ଆଣିପାରିବି, ଆପଣମାନଙ୍କୁ ଦେଖାଇ ପାରିବି। ଏଇଟା ହେଲା କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ ଦେଖନ୍ତୁ, ଏଇଟା ଆମର ଖାଇବା ପାଇଁ କ୍ୟାଣ୍ଟିନ୍ ରୁମ୍। ଏଇଟା ଗୋଟେ ଗେଟ୍ ରହିଲା। ଆମ୍ବୁଲାନ୍ସଟା ଇମର୍ଜେନ୍ସି ପାଇଁ ଥୁଆ ହେଇଛି।